ମାଉସୀ, ରାତିରେ ଗାଁ ବସରେ ବସିଲି, ଏଠି ଆସି ହାଜର। ତମେ ତ ଜାଣିଛ, ଏଠି ଆସି ଟିକେ ରଙ୍ଗୀନ ନହେଲେ ମତେ ଜମା ଭଲ ଲାଗେନି।
ଆଚ୍ଛା, ମାଧବୀ ଆଉ ଠିଆ ହେଲୁ କାହିଁକି? ଯା ଯା, ତାକୁ ଘର ଭିତରକୁ ପାଛୋଟି ନେଇଯା।
ମା, ତୁ ଏସବୁ କଣ କହୁଛୁ? ମୁଁ ସେ କାମ କରିବିନି।
ମୁଁ ଯାହା କରିଛି ଠିକ କରୁଛି। ଆଜିଠାରୁ ସେ ସ୍ୱପ୍ନ ଦେଖିବାକୁ ଛାଡ଼ିଦେଇ ବାସ୍ତବତାକୁ ନେଇ ବଞ୍ଚିବାକୁ ଚେଷ୍ଟା କର। ଶଙ୍କର, ମୋ ପଇସା ଦିଅ।
ମାଉସୀ। ବାକି ଖାତାରେ ଦେଲେ ହବନି?
ବଡ଼।
ନାଇଁ ନାଇଁ, ଅଛି ଅଛି।
ମୁଁ ତାହେଲେ ଏଥର ଆସୁଛି।
ହଁ, ଯାଅ।
ମା, ମୋ କଥା ଟିକେ ଶୁଣ ମା।
ମା କଣ ଶୁଣିବ? ମୁଁ କହିବି, ତୁ ଶୁଣିବୁ। ଏଇଠି ଯାହା ହବ ଠିଆ ଠିଆ। ଟଙ୍କା ଦେଇଛି ମାନେ ଆଜି ଖେଳ ହବ। ଆଉ ମୋ ସାଙ୍ଗରେ।
ଏଇ, ମୋ ପାଖକୁ ଆସ ଦଉଛି।
ଆରେ ସାରେ, ମତେ ଯାହା ଶୁଭିଲା ଆପଣଙ୍କୁ ସେୟା ଶୁଭିଲା ତ?
କଣ ଶୁଭୁଛି ଘନ?
ସାରେ, ଗୋଟେ ଝିଅର ଚିତ୍କାର, ମତେ ଲାଗୁଛି କିଏ ଗୋଟେ ରେପ୍ କରୁଛି ସାର୍।
ରେପ୍?
ଆଜ୍ଞା ସାର୍।
ଘନ ଆଉ ମଦ ଅଛି? ଦିଅ। ଆସ ଘନ।
ଧରିଛି ମାନେ ଛାଡ଼ିବି ନାହିଁ, ଖେଳ କରିବି ଘାଇଁ ଘାଇଁ, ଟୁଙ୍ଗୁରୁ ଭୋଳ ପରି ଭାଇ, ଅଟୋ ଚଲେଇବି ସାଇ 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 ସାଇ।
ଏ ହରାମଜାଦା, ଛାଡ଼ବେ ତାକୁ।
ମତେ କିଏ ଗୋଟେ ହାରାମଜାଦା କହିଲା? କିଏ ସେ?
ତୋ ବୋପା ବେ।
ତୋ ମାକୁ ମୁଁ।
ଘନ, ଏଇଟାକୁ ଆରେଷ୍ଟ କର।
ସାର୍, ଏଥିରେ ମୋର ଭୁଲ କଣ କହିଲ? ଏଟା ତ ମାଳି ସାହି। ଏଠି ଟଙ୍କା ଦେଲେ ମାଲ ମିଳେ ଆଉ ଦେହ ସୁଖ ବି ମିଳେ।
ହେଲେ କାହା ଇଚ୍ଛା ବିରୁଦ୍ଧରେ ନୁହେଁ। ତା ଇଚ୍ଛା ବିରୁଦ୍ଧରେ ତା ଦେହକୁ ଛୁଇଁବାର ଅଧିକାର ତୋର ନାହିଁ ବେ। ଆଉ
ତାକୁ ପଚାରନ୍ତୁ, ମୋ ଠାରୁ ଟଙ୍କା ନେଇଛି ନା ନାହିଁ ତାକୁ ପଚାରନ୍ତୁ।
ଏ, ରହିଥା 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 ରହିଥା।
ହଁ।
ତୋ ପାଖରୁ ସେ ଟଙ୍କା ନେଇଛି?
ହଁ।
ଯଦି ସେ ଟଙ୍କା ନେଇଛି, ତାହେଲେ ବଡ ପାଟିରେ ଚିତ୍କାର କରୁଥିଲା କାହିଁକି? ବଞ୍ଚାଅ, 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 ବଞ୍ଚାଅ।
ମତେ ଦେଖି ଡରିଲା, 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 ଡରିଲା।
ଏ, ସତ କହିବେ ହରାମଜାଦା।
ସତ କଥାଟା ହଉଛି, ବାହା ହେଇସାରିଲା ପରେ ଧନ୍ଦା କରିବାକୁ ଆଉ ଇଚ୍ଛା ନାହିଁ।
କଣ ସତ କଥା?
ହେଲେ ଏଇ ଲୋକଟା ମୋ ମାକୁ ଟଙ୍କା ଦେଇ ମୋ ସହିତ ଜୋର ଜବରଦସ୍ତ ସମ୍ପର୍କ ରଖିବାକୁ ଚାହୁଁଥିଲା।
ହେ ଭଗବାନ!
ଆଉ ପତେ ପାଟି ଫିଟେଇବୁ ଯଦି ଶଳାକୁ ସିଧା କୋର୍ଟ ଫରୱାର୍ଡ କରିଦେବି।
ଶଳା ଡାଳୁଆ ସାରଙ୍କୁ ଚିହ୍ନୁ ରେ।
ଆଉ ଏମିତି ଦଫା ଲଗେଇବି ଯେ ଶଳାକୁ କୋଉ ଆଡଭୋକେଟ ବି ବେଲ୍ କରିପାରିବନି। ସତ କବେ।
ଏ, କବେ? ହଁ।
ଏ ରଙ୍ଗ କୋଠିରେ ତତେ କେବେ ଯଦି ଦେଖିବାକୁ ପାଏ, ଏଇ ଯୋଉ ମଇଁଷି ଛାଲ କରିନୁ କି,
ସାର୍ ସାର୍।
ସାର୍।
ପିଟି ପିଟି ତୋ ଛାଲ ଉତାରି ଦେବେ। Get lost!
ସାରେ, ମାମୁଁ।
ମାମୁଁ।
ଏ ଯୋଉ ନିଶ ପୁରା ବୀରାପାନ ନିଶ ଆଉ। ହଁ।
ତୋର ହବ, ତୁ ଆଉ ଟିକେ ଚେଷ୍ଟା କଲେ ହବ।
ହବ।
ଆଉ ତୁ ଲୁଙ୍ଗି କଣ ପିନ୍ଧୁଛୁ?
ହଉ। ମୁଁ ଫେରିବାଲା।
କଣ ବେପାର କରୁ?
ହଁ।
କଣ?
ଛାୟା ବ୍ଲାଉଜ।
ଏ ପୋଲିସ ସହିତ ମଜାକ କରୁଛୁ?
ହଉ, ମୁଁ ଯାଉଛି, ଖାଇବାକୁ ଦେଲେନି, ମୁଁ ଯାଉଛି।
ହଁ, ଯା ଯା ଯା, ତୁ ଖାଇ।
ମୁଁ ଶଙ୍କର, ପଞ୍ଚୁପୁଲି ଗାଁର ଏକମାତ୍ର ମରଦ।
ଏ, ଯା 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 ବେ। କହିଲା କଣ ନା ମୁଁ ଶଙ୍କର, ପଞ୍ଚୁପୁଲି ଗାଁର ଏକମାତ୍ର ମରଦ। ତୋ ଗାଁର ସବୁ ମରଦ ଗୁଡାକ କଣ ବୁଡ଼ା ଜାହାଜରେ ଶ୍ରୀଲଙ୍କା ଗଲେ ନା ଟାଇଟାନିକ ଜାହାଜ ଦେଖିବାକୁ ସମୁଦ୍ର 4 କିଲୋମିଟର ତଳକୁ ଗଲେ?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଠିକ ସମୟରେ ଆସି ମୋ ଜୀବନ ବଞ୍ଚେଇ ଦେଲେ।